ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। କେନ୍ଦ୍ର ସରକାର ଲଗାଇ ପାରନ୍ତି ଏହି ଯୋଜନାରେ ମୋହର, ଯାହାପରେ ଝିଅଙ୍କର ସମସ୍ୟା ହେବ ଦୂର। ଆସିଲା ନୂତନ ଟ୍ରାଫିକ ନିୟମ। କାହାକୁ କାର କିମ୍ବା ବାଇକ୍ରେ ଲିଫ୍ଟ ଦେଉଛନ୍ତି କି? ତେବେ କଟିବ ଆପଣଙ୍କର ଚାଲାଣ। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ମଦ ପ୍ରେମୀଙ୍କୁ ସରକାର ଦେଲେ ବଡ଼ ଝଟକା, ମହଙ୍ଗା ହେବ ମଦ୍ୟପାନ। ତେବେ କେତେ ଟଙ୍କା ବଢ଼ିବ ମଦ୍ୟପାନ, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଲୋକଙ୍କୁ ବଡ଼ ଝଟକା। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ହେଲା ବଡ଼ ବୃଦ୍ଧି। 35 ଟଙ୍କା ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ। ତେବେ କେବେଠୁ ଲାଗୁ ହେବ ନୂଆ ଦର, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଦେଶବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଲେ ମୋଦି। ଜାଣିବା ସମ୍ପୂର୍ଣ୍ଣ ଖବର ଆଉ କିଛି ମିନିଟ୍ ମାଧ୍ୟମରେ। ଇ-ଶ୍ରମ କାର୍ଡ ଥିଲେ ମିଳିବାକୁ ଯାଉଛି ଟଙ୍କା। ଇ-ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣମାନେ ବି ଇ-ଶ୍ରମ କାର୍ଡଧାରୀ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖୁସିରେ ଝୁମି ଉଠିବେ ସରକାରୀ କର୍ମଚାରୀ। ବଜେଟରେ ଅଷ୍ଟମ ବେତନ ଆୟୋଗ ଘୋଷଣା କରିପାରନ୍ତି ସରକାର। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଗଣଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ଜାତୀୟ ସ୍ତରର ପରୀକ୍ଷା ପାଇଁ ସ୍କୁଲରୁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ବଦଳିବ ପାଠପଢ଼ା ଓ ପରୀକ୍ଷା ସିଷ୍ଟମ। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ, କେଉଁ ସବୁ ସିଷ୍ଟମ ବଦଳିବାକୁ ଯାଉଛି। 50,000 ବର୍ଷ ପରେ ଦୃଶ୍ୟମାନ ହେବ ଧୂମକେତୁ। ଆଜିଠାରୁ ଓଡ଼ିଶାରେ ଖାଲି ଆଖିରେ ଦେଖିବେ ଲୋକେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। କେନ୍ଦ୍ର ସରକାର ଲଗାଇ ପାରନ୍ତି ଏହି ଯୋଜନାରେ ମୋହର, ଯାହାପରେ ଝିଅଙ୍କର ସମସ୍ୟା ହେବ ଦୂର। ଚଳିତ ଥର ବଜେଟ୍ ଉପରେ ସଭିଙ୍କ ନଜର ରହିଛି। ଫେବୃଆରୀ 1ରେ କେନ୍ଦ୍ର ବଜେଟ୍ ଉପସ୍ଥାପନା କରାଯିବ। ଏହା ପୂର୍ବରୁ ଭାରତର ବିଭିନ୍ନ ଶିଳ୍ପ ଏବଂ ନିବେଶକମାନେ ଏକ ସନ୍ତୁଳିତ ବଜେଟକୁ ଅପେକ୍ଷା କରିଛନ୍ତି, ଯାହା ଅନେକ ସଂସ୍କାର ଉପରେ ଧ୍ୟାନ ଦେଇଥାଏ। State bank of India report ଅନୁଯାୟୀ, ସିନିୟର ସିଟିଜନ ସେଭିଂ ସ୍କିମ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନା ପରି କ୍ଷୁଦ୍ର ସଞ୍ଚୟ ଯୋଜନା ମଧ୍ୟ ଚଳିତ ବର୍ଷର ବଜେଟରେ ସରକାରଙ୍କଠାରୁ ବୃଦ୍ଧି ଆଶା କରାଯାଉଛି। ସୂଚନା ମୁତାବକ, ଝିଅମାନଙ୍କର ବିବାହ ଏବଂ ଉତ୍ତମ ଶିକ୍ଷା ପାଇଁ ଝିଅମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ବା ସୁରକ୍ଷିତ ରଖିବା ପାଇଁ ଛୋଟ ସଞ୍ଚୟ ଯୋଜନା ଅଧୀନରେ ସୁକନ୍ୟା ସମୃଦ୍ଧି ଯୋଜନାରେ ବିନିଯୋଗ କରିପାରିବେ। 10 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବାଳିକା ଶିଶୁର ଅଭିଭାବକ କିମ୍ବା ପିତାମାତା ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନା ଅନ୍ତର୍ଗତ ବିନିଯୋଗ କେବଳ 250ରୁ ଆରମ୍ଭ ହୋଇଥିବା ବେଳେ ସର୍ବାଧିକ 1.5 ଲକ୍ଷ ଟଙ୍କା ବିନିଯୋଗ ହୋଇପାରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନାରେ 7.6% ସୁଧ ଉପଲବ୍ଧ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଅନ୍ତିମ କେନ୍ଦ୍ର ବଜେଟ୍ ନିବେଶକଙ୍କ ପାଇଁ ଏକ ବଡ଼ ଆରାମ ହୋଇପାରେ, କାରଣ ସାଧାରଣ ନିର୍ବାଚନ 2024ରେ ଅନୁଷ୍ଠିତ ହେବ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ, ନୀତି ଆୟୋଗ ଏବଂ ସମ୍ପୃକ୍ତ ମନ୍ତ୍ରାଳୟର ପରାମର୍ଶ କ୍ରମେ ବଜେଟ୍ ପ୍ରସ୍ତୁତ କରେ, ଯାହା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଫେବୃଆରୀ 1ରେ ଉପସ୍ଥାପିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁନିଆରୁ ଶୀଘ୍ର ଶେଷ ହେବ ନାହିଁ କରୋନା ସଂକ୍ରମଣ, ବିଶେଷଜ୍ଞ କହିଲେ ଟିକାକରଣ ଜରୁରୀ। ଏକ ନୂଆ ଅଧ୍ୟୟନ ଅନୁଯାୟୀ କୋଭିଡରେ ପୀଡ଼ିତ ପ୍ରାୟ 71% ଲୋକଙ୍କର ଚିକିତ୍ସାର ଆବଶ୍ୟକତା ରହିଥିଲା। କରୋନାରେ ପୀଡ଼ିତ ବ୍ୟକ୍ତି 6 ମାସରୁ ଅଧିକ ସମୟ କାମ କରିବାରେ ଅସମର୍ଥ ରହିଥିଲେ। କରୋନା ସଂକ୍ରମିତଙ୍କ ମଧ୍ୟରେ 18% ବ୍ୟକ୍ତି 60 ବର୍ଷରୁ ଅଧିକ ବୟସର। ନ୍ୟୁୟର୍କର ଏକ ଅଧ୍ୟୟନ ଅନୁସାରେ କିଛି ଲୋକ ପ୍ରାୟ ବର୍ଷେ ଯାଏ ମଧ୍ୟ କାମକୁ ଆସିବାକୁ ଅସମର୍ଥ ଥିଲେ। ଏକ ଅଧ୍ୟୟନ ଅନୁସାରେ ପ୍ରାୟ 65 ବିଲିୟନ ଲୋକଙ୍କୁ ଦୀର୍ଘ ସମୟ ଯାଏ କରୋନା ସଂକ୍ରମଣ ରହିବ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ସାରା ବିଶ୍ୱରେ 651 ବିଲିୟନ କୋଭିଡ ମାମଲା ଦାୟର କରାଯାଇଥିବା ଜଣାପଡ଼ିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଦୀର୍ଘ ଦିନ ଧରି କୋଭିଡ ସଂକ୍ରମଣ ରହିବ। ଏଥିପାଇଁ ଏକମାତ୍ର ବିକଳ୍ପ ହେଲା ଟିକାକରଣ। ଅନ୍ୟ ଏକ ଅଧ୍ୟୟନ ଅନୁଯାୟୀ କୁହାଯାଇଛି ଯେ ଜଣେ ବ୍ୟକ୍ତି କୋଭିଡ ସଂକ୍ରମଣ ହେଲେ 18 ମାସ ଯାଏ ମୃତ୍ୟୁ ଆଶଙ୍କା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି କୋଭିଡ ସଂକ୍ରମଣ ରହିଛନ୍ତି, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଭୋକ ମଣ୍ଟାଇବା ପାଇଁ ଏବେ ଲୁଟିବା ଆରମ୍ଭ କଲେଣି ପାକିସ୍ତାନୀ। ଲୁଟି ନେଲେ 30 ଲକ୍ଷ ଟଙ୍କାର କୁକୁଡ଼ା। ପାକିସ୍ତାନର ଆର୍ଥିକ ସଙ୍କଟ ଦିନକୁ ଦିନ ଗଭୀର ହେବାରେ ଲାଗିଛି। ପାକିସ୍ତାନର ପରିସ୍ଥିତି ଏତେ ଜଟିଳ ହୋଇଛି ଯେ ବୈଦେଶିକ ମୁଦ୍ରା ଭଣ୍ଡାର 4.34 ବିଲିୟନ ଡଲାରରୁ କମ୍ ହୋଇଯାଇଛି ଏବଂ ଆମଦାନୀ ପାଇଁ ଟଙ୍କା ମାତ୍ର କିଛି ବାକି ଅଛି। ବର୍ତ୍ତମାନ ଅବସ୍ଥା ଏପରି ହୋଇଯାଇଛି ଯେ ଲୋକମାନେ ଲୁଟିବା ଆରମ୍ଭ କରିଦେଇଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗୁରୁବାର ଦିନ ରାୱଲପିଣ୍ଡିରେ ପାକିସ୍ତାନୀ ସେନା ମୁଖ୍ୟାଳୟ ନିକଟରେ 30 ଲକ୍ଷ ଟଙ୍କା ମୂଲ୍ୟର 5000 କୁକୁଡ଼ା ଲୁଟ୍ ହୋଇଛି।
ସେବେଠାରୁ ଏହି ଘଟଣା ହେଡଲାଇନ ସୃଷ୍ଟି କରି ଆସୁଛି। ପରବର୍ତ୍ତୀ ଖବର, ଆସିଲା ନୂତନ ଟ୍ରାଫିକ ନିୟମ। କାହାକୁ କାର କିମ୍ବା ବାଇକରେ ଲିଫ୍ଟ ଦେଉଛନ୍ତି କି? ତେବେ କଟିବ ଆପଣଙ୍କର ଚାଲାଣ। ଯଦି ଆପଣ ନିଜ କାର କିମ୍ବା ବାଇକରେ ଯାଉଛନ୍ତି ଏବଂ ରାସ୍ତାରେ ଜଣେ ଅଜ୍ଞାତ ବ୍ୟକ୍ତିଙ୍କୁ ଲିଫ୍ଟ ଦେବାକୁ ଚିନ୍ତା କରୁଛନ୍ତି, ତେବେ ଏହା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଚାଲାଣ କଟିପାରେ, କାରଣ ଏପରି କରିବାକୁ କେବଳ ବାଣିଜ୍ୟିକ କାର କିମ୍ବା ବାଇକ୍ ଚାଳକ ଅଧିକାର ଅଛି। ଯାତ୍ରୀଙ୍କର ସୁରକ୍ଷାକୁ ଦର୍ଶାଇ ମହାରାଷ୍ଟ୍ର ସରକାର ଅଣପରିବହନ ଯାନ ମାଧ୍ୟମରେ କାର ପୁଲିଂ କିମ୍ବା ବାଇକ ପୁଲିଂ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଅଣପରିବହନ ଯାନ ଯଥା ବ୍ୟକ୍ତିଗତ କାର କିମ୍ବା ବାଇକ ହେଉଛି ଏକ ଧଳା ନମ୍ବର ପ୍ଲେଟ୍ ବ୍ୟବହାର କରିଥାନ୍ତି। ଏହାକୁ ବ୍ୟବସାୟ ବ୍ୟବହାର ପାଇଁ ବ୍ୟବହାର କରିବାକୁ ଅନୁମତି ନାହିଁ। ପରବର୍ତ୍ତୀ ଖବର, ମଦ ପ୍ରେମୀଙ୍କୁ ସରକାର ଦେଲେ ବଡ଼ ଝଟକା, ମହଙ୍ଗା ହେବ ମଦ୍ୟପାନ। ଦର୍ଶକ ବନ୍ଧୁ, ଯେଉଁମାନେ ମଦ ପିଇବା ପାଇଁ ବହୁତ ଭଲ ପାଆନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବା ଦୁଃଖର ଖବର, ଯାହା ତାଙ୍କୁ ଚକିତ କରିଦେବ। ଆସନ୍ତା ଏପ୍ରିଲ 1ରୁ ଉତ୍ତରପ୍ରଦେଶରେ ମଦ ମହଙ୍ଗା ହେବାକୁ ଯାଉଛି। ଅନୁଷ୍ଠିତ କ୍ୟାବିନେଟ ବୈଠକରେ ରାଜ୍ୟ ଯୋଗୀ ସରକାର ନୂତନ ଏକ୍ସାଇଜ ନୀତିକୁ ଅନୁମୋଦନ କରିଛନ୍ତି। ୟୁପି କ୍ୟାବିନେଟ ବୈଠକରେ ମଦ ଏବଂ ବିୟର ବାର ଲାଇସେନ୍ସରେ 10% ବୃଦ୍ଧି ଅନୁମୋଦନ କରାଯାଇଛି। ନୂତନ ଏକ୍ସାଇଜ ପଲିସି 2023-24 ପାଇଁ ଏହା ହେବାକୁ ଯାଉଛି। ସରକାରଙ୍କ ଦ୍ୱାରା ଏକ୍ସାଇଜ ଲାଇସେନ୍ସ ଶୁଳ୍କ ବୃଦ୍ଧି ହେତୁ ମଦ ଦର ବୃଦ୍ଧି ପାଇବାକୁ ଯାଉଛି। ପରବର୍ତ୍ତୀ ଖବର, ଆଇଆରସିଟିସି ପକ୍ଷରୁ ଆସିଲା ଶସ୍ତା ପ୍ୟାକେଜ, କମ୍ ଟଙ୍କାରେ ବୁଲନ୍ତୁ ଥାଇଲାଣ୍ଡ, ଜାଣନ୍ତୁ ବୁକିଂ ଡିଟେଲ୍ସ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବୁଲିବାକୁ ଭଲ ପାଆନ୍ତି, ତେବେ ଆପଣଙ୍କ ପାଇଁ ଏକ ବଢ଼ିଆ ପ୍ଲାନ୍ ଅଛି। India Railway Catering and Tourism Corporation ପକ୍ଷରୁ ଏକ ଶାନଦାର ରୁଟ୍ ପ୍ୟାକେଜ ଲଞ୍ଚ କରାଯାଇଛି। ଏହି ପ୍ୟାକେଜରେ ଆପଣମାନେ କମ୍ ଅର୍ଥରେ ଥାଇଲାଣ୍ଡ ବୁଲିବାର ସୁଯୋଗ ପାଇପାରିବେ। ଆସନ୍ତା ମାର୍ଚ୍ଚ ମାସରେ ଏହି ପ୍ୟାକେଜ ଯାତ୍ରା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଆଇଆରସିଟିସିର ଏହି ପ୍ୟାକେଜର ଶୁଭାରମ୍ଭ ମାର୍ଚ୍ଚ ମାସ 17 ତାରିଖରୁ ଆରମ୍ଭ ହୋଇ 22ରେ ସମାପ୍ତ ହେବ। ଏହି ମାଧ୍ୟମରେ ଆପଣମାନେ କମ୍ ଟଙ୍କାରେ ଯାତ୍ରା ଆରମ୍ଭ କରିପାରିବେ। ପରବର୍ତ୍ତୀ ଖବର, ଦିନେଶ କାର୍ତ୍ତିକଙ୍କ ବଡ଼ ବୟାନ, ଯଦି ବିଶ୍ୱକପରେ ରୋହିତ ଶର୍ମା କିଛି କମାଲ କରନ୍ତି ତେବେ କ'ଣ ହେବ, ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଭାରତୀୟ ଦଳ ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ଶୃଙ୍ଖଳା ଖେଳୁଛି। ଏହା ପୂର୍ବରୁ ଦଳ ଦିନିକିଆ ଶୃଙ୍ଖଳାକୁ ମୂଲଚାଲ କରିଥିଲା। ଦୁଇ ଫର୍ମାଟରେ ଭାରତୀୟ ଦଳକୁ ଭିନ୍ନ ଭିନ୍ନ ଅଧିନାୟକ ନେତୃତ୍ୱ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ କ'ଣ ଭାରତୀୟ ଦଳ ଏମିତି ଭିନ୍ନ ଭିନ୍ନ ଫର୍ମାଟରେ ଭିନ୍ନ ଭିନ୍ନ ଅଧିନାୟକଙ୍କୁ ନେଇ ଖେଳ ଜାରି ରଖିବ? ତାରକା କ୍ରିକେଟ ଦିନେଶ କାର୍ତ୍ତିକଙ୍କ ଅନୁଯାୟୀ ଆଗାମୀ ବିଶ୍ୱକପ ପରେ ଭାରତର ଅଲଗା ଫର୍ମାଟରେ ଅଲଗା ଅଧିନାୟକ ଫର୍ମୁଲା ସଠିକ ସାବ୍ୟସ୍ତ ହୋଇପାରେ। ଦିନେଶ କାର୍ତ୍ତିକଙ୍କ କହିବା କଥା ହେଲା ଯେ ଏହା ଉପରେ ବି ଧ୍ୟାନ ଦେବା ଉଚିତ ଯେ ଦିନିକିଆ ବିଶ୍ୱକପ ପର୍ଯ୍ୟନ୍ତ ଭାରତୀୟ ଦଳକୁ ଅଧିକାଂଶ ଟି-20 ମୁକାବିଲା ଖେଳିବାର ଅଛି। ଆଇପିଏଲ୍ ପରେ ୱେଷ୍ଟ ଇଣ୍ଡିଜ୍ ଶୃଙ୍ଖଳା ରହିଛି। ଏହାପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ଆମେ ଅଲଗା ଫର୍ମାଟ ପାଇଁ ଅଲଗା ଅଧିନାୟକ ରଖିବା ଉଚିତ ନା ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଜଣେ କ୍ରିକେଟ ପ୍ରେମୀ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ପାକିସ୍ତାନର ସାଧାରଣ ଲୋକଙ୍କୁ ବଡ଼ ଝଟକା, ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ହେଲା ବଡ଼ ବୃଦ୍ଧି। ପାକିସ୍ତାନର ଆର୍ଥିକ ଅବସ୍ଥା ବିଷୟରେ ସାରା ବିଶ୍ୱ ଅବଗତ ଅଛନ୍ତି। ଏହି ସମୟରେ ସାଧାରଣ ଲୋକ ମୁଦ୍ରାସ୍ଫୀତି ଦ୍ୱାରା ଅସୁବିଧାରେ ପଡ଼ିଛନ୍ତି। ପାକିସ୍ତାନର ଲୋକ ଏତେ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଦେଶର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବହୁତ ବୃଦ୍ଧି ଘଟିଛି। ପାକିସ୍ତାନ ସରକାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଲିଟର ପିଛା 35 ଟଙ୍କା ବୃଦ୍ଧି କରିଛନ୍ତି। ଏହା ସହିତ କିରୋସିନି ତେଲର ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସହରରେ କେତେ ଟଙ୍କା ରହିଛି ପେଟ୍ରୋଲ ଏବଂ ଡିଜେଲ, ନିହାତି କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୋଦି ସରକାର। ଗୁଜରାଟ ଦଙ୍ଗା ଉପରେ ନିର୍ମିତ ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ସାରା ଦେଶରେ ବିବାଦ ଥମିବାର ହେବାରେ ନାମ ନେଉନାହିଁ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସତର୍କ ରହିବାକୁ କହିଛନ୍ତି। ଦେଶରେ ଲୋକଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି, ଏହା ବିଷୟରେ ସଚେତନ ହେବାର ଆବଶ୍ୟକତା ଅଛି। ଏଭଳି ଉଦ୍ୟମ ସଫଳ ହେବା ନାହିଁ ବୋଲି ସେ କହିଛନ୍ତି। କାରିଆପ୍ପା ପରେଡ ଗ୍ରାଉଣ୍ଡରେ ଏକ ଏନସିସି ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତକୁ ମହାନ କରିବାରେ ଏକମାତ୍ର ମାଧ୍ୟମ ହେଉଛି ଏକତା। ଆଜି ସମଗ୍ର ବିଶ୍ୱ ଭାରତ ଆଡ଼କୁ ଚାହିଁ ରହିଛି। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ଆମେମାନେ, ଭାରତର ଯୁବଗୋଷ୍ଠୀ। ମୋଦି କହିଛନ୍ତି, ସ୍ୱାଧୀନ ଭାରତରେ ଦେଶ ପାଇଁ ପ୍ରତ୍ୟେକ ମୁହୂର୍ତ୍ତର ଜୀବନ ଶୈଳୀ ଆମକୁ ବିଶ୍ୱର ନୂତନ ଉଚ୍ଚତାକୁ ନେଇଯାଏ। ଅନେକ ବାହାନା ଦେଶ ଭାଙ୍ଗିବା ପାଇଁ ମିଳିଥାଏ, ତେଣୁ ସମସ୍ତେ ସତର୍କ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଖୁସିରେ ଝୁମି ଉଠିବେ ସରକାରୀ କର୍ମଚାରୀ। ବଜେଟରେ ଅଷ୍ଟମ ବେତନ ଆୟୋଗ ଘୋଷଣା କରିପାରନ୍ତି ସରକାର।
କେନ୍ଦ୍ରୀୟ ବଜେଟ ଉପସ୍ଥାପନା ହେବାକୁ ଆଉ ମାତ୍ର 2 ଦିନ ବାକି ଅଛି। ସମସ୍ତ ସେକ୍ଟରର ଲୋକଙ୍କୁ ଏହି ବଜେଟରେ ବହୁତ କିଛି ଆଶା ରହିଛି। ସେପଟେ ସରକାରୀ କର୍ମଚାରୀଙ୍କୁ ମଧ୍ୟ ବଜେଟରୁ ବଡ଼ ଆଶା ରହିଛି। ସରକାରୀ କର୍ମଚାରୀ ଦୀର୍ଘ ସମୟରୁ ଅଷ୍ଟମ ବେତନ ଦାବି କରି ଆସୁଛନ୍ତି। କୁହାଯାଉଛି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଅଷ୍ଟମ ବେତନ ଆଣିବାକୁ ଘୋଷଣା କରିପାରନ୍ତି। ସମ୍ପ୍ରତି ଦେଶର ସମସ୍ତ ବେତନ ଜରିଆରେ ସରକାରୀ କର୍ମଚାରୀଙ୍କୁ ଦରମା ଦିଆଯାଉଛି। ଯଦି ସରକାର ଅଷ୍ଟମ ବେତନ ଆୟୋଗ ଘୋଷଣା କରନ୍ତି, ତେବେ ସରକାରୀ କର୍ମଚାରୀଙ୍କ ବେତନ ବୃଦ୍ଧି ଘଟିବ। ଏମିତି ହେଲେ ନିମ୍ନ ସ୍ତରରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ସରକାରୀ ଅଧିକାରୀମାନେ ଦରମା ବଢ଼ିବ। ହଁ ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀଙ୍କ ବେତନ ଆୟୋଗ ପ୍ରତି 10 ବର୍ଷରେ ଥରେ ଲାଗୁ କରାଯାଏ। ଏବେ ପର୍ଯ୍ୟନ୍ତ ପଞ୍ଚମ, ଷଷ୍ଠମ ଏବଂ ସପ୍ତମ ବେତନ ଆୟୋଗ ଲାଗୁ ହୋଇଛି। ଆଶା କରାଯାଉଛି ଯେ 2023ରେ ଅଷ୍ଟମ ଆୟୋଗ ସ୍ଥାପନା କରାଯାଇପାରେ ଏବଂ ଏହାର ସୁପାରିଶ 2026ରେ ଲାଗୁ କରାଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନ୍ କି ବାତ୍ରେ ଓଡ଼ିଶାର ମିଲେଟ୍ ମିଶନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ଦର୍ଶକ ବନ୍ଧୁ, ଓଡ଼ିଶାର ମିଲେଟ୍ ମିଶନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। 97ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଠିଲା ଓଡ଼ିଶା ମିଲେଟ୍ ମିଶନର ସଫଳତା କାହାଣୀ। ସୁନ୍ଦରଗଡ଼ର ଆଦିବାସୀ ଏସ୍ଏଚ୍ଜିଙ୍କୁ ମହିଳାଙ୍କୁ ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ରାଜ୍ୟର ମିଲେଟ୍ ମିଶନ ବିଷୟରେ ଜଣାଇଲେ ମୋଦି ସରକାର। ଓଡ଼ିଶାର ମିଲେଟ୍ ମିଶନ ଏବେ ଜାତୀୟ ଗଣମାଧ୍ୟମର ହେଡଲାଇନ୍ସ ପାଲଟିଛି। ସୁନ୍ଦରଗଡ଼ର ଏକ ଆଦିବାସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ମିଶନରେ ସାମିଲ ହୋଇଛି। ମିଲେଟ୍ ସଫଳତା ପଛରେ ଓଡ଼ିଶାର ବହୁ ଏସ୍ଏଚ୍ଜି ମହିଳାଙ୍କ ହାତ ଥିବାବେଳେ ସୁନ୍ଦରଗଡ଼ର 1500 ମହିଳା ମାଣ୍ଡିଆରେ ପୁଷ୍ଟିକର ଖାଦ୍ୟ ତିଆରି କରୁଛନ୍ତି। କୁକିଜ୍, ରସଗୋଲା, ଗୁଲାବ ଜାମୁନ, କେକ୍ ଆଦି ତିଆରି କରୁଛନ୍ତି। ଏସବୁ ମାଣ୍ଡିଆ ପ୍ରସ୍ତୁତ ସାମଗ୍ରୀର ଚାହିଦା ଖୁବ୍ ରହିଛି। ଏହାଦ୍ୱାରା ମହିଳାମାନେ ଲାଭବାନ ହେଉଛନ୍ତି। ପରବର୍ତ୍ତୀ ଖବର, 2025ରେ ହେବ ଭାରତ ଚାଇନା ମଧ୍ୟରେ ମହାଯୁଦ୍ଧ। 2 ବର୍ଷ ମଧ୍ୟରେ ଚାଇନା ଏବଂ ଆମେରିକା ମଧ୍ୟରେ ମହାଯୁଦ୍ଧ ହେବାର ସମ୍ଭାବନା ଅଛି। ଆମେରିକାର ବାୟୁସେନାର ବରିଷ୍ଠ ଜେନେରାଲଙ୍କ ଦାବି ପରେ ବିଶ୍ୱ ଚକିତ ହୋଇଯାଇଛି। ଜେନେରାଲ ମାଇକ୍ ମିନିହାନ କହିଛନ୍ତି, 2025ରେ ଆମେରିକା ଏବଂ ଚୀନ ମଧ୍ୟରେ ମହାଯୁଦ୍ଧ ଆରମ୍ଭ ହୋଇପାରେ। ଏଥିପାଇଁ ସେ ଏକ ବରିଷ୍ଠ ଅଧିକାରୀଙ୍କ ନିକଟକୁ ଏକ ମେମୋ ପଠାଇଛନ୍ତି ଏବଂ କହିଛନ୍ତି ଯେ ଚାଇନାର ଏକ ଛତ୍ରବାଦୀ ଶାସନ ଯେପରି ବଢୁଛି, ଯେକୌଣସି ସମୟରେ ଯୁଦ୍ଧ ଆରମ୍ଭ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆପେ ଆପେ ଜଲିବ, ଆପେ ଆପେ ଲିଭିବ। କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହନ, ବିଜୁଳି ବିଲ୍ ଆସିବ ଶୂନ, ବ୍ୟବହାର କରନ୍ତୁ ଖାସ୍ ଲାଇଟ୍। ଦର୍ଶକ ବନ୍ଧୁ, ଆଜିର ସମୟରେ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ସାଙ୍ଗକୁ ବିଜୁଳି ବିଲ୍ ବୃଦ୍ଧି ଏକ ବଡ଼ ସମସ୍ୟା। ଏଥିରୁ ମୁକ୍ତି ପାଇବା ପାଇଁ ସମସ୍ତେ ଦିନ ରାତି ଚିନ୍ତିତ ରହିଥାନ୍ତି। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବାକୁ ଆପଣଙ୍କ ପାଇଁ ଏକ ଖାସ୍ ତରିକା ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣ ଗୋଟିଏ ଡିଭାଇସକୁ ବ୍ୟବହାର କଲେ ଆପଣଙ୍କର ବିଜୁଳି ବିଲ୍ ଜିରୋ ଆସିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଡିଭାଇସକୁ କେନ୍ଦ୍ର ସରକାର ପ୍ରୋତ୍ସାହନ ଦେଉଛନ୍ତି। ଏଠାରେ କହିବା କଥା ହେଲା ଯେ କେନ୍ଦ୍ର ସରକାର ସୋଲାର ଏଜେନ୍ସିକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ତେଣୁ ସୋଲାରର ଏଜେନ୍ସି ଦ୍ୱାରା ପରିଚାଳିତ ସାମଗ୍ରୀ ଉପରେ ମଧ୍ୟ ଅଧିକ ସବସିଡି ପ୍ରଦାନ କରାଯାଉଛି। ତେବେ ନିକଟରେ ବଜାରରୁ ଏପରି ଏକ ସୋଲାର ଲାଇଟ୍ ଆସିଛି, ଯାହାକୁ ବ୍ୟବହାର କଲେ ଜନସାଧାରଣ ବିଜୁଳି ବିଲ୍ରୁ ମୁକ୍ତି ପାଇପାରିବେ। ଏହି ସୋଲାର ଲାଇଟ୍କୁ କିଣିବାକୁ ଆପଣଙ୍କୁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିବ ନାହିଁ। ଆପଣ ଏହି ସୋଲାର ଲାଇଟ୍କୁ ନିଜର ଘରର ଛାତ, ବଗିଚା, ବାଲକୋନି ସମେତ ବିଭିନ୍ନ ସ୍ଥାନରେ ଲଗାଇ ପାରିବେ। ଏହି ସୋଲାର ଲାଇଟ୍ର ନାମ ହେଉଛି Holder LED water proof fine solar light pump। ଏହି ଲାଇଟର ମୂଲ୍ୟ ଆମାଜନ ପ୍ଲାଟଫର୍ମରେ ମାତ୍ର 453 ଟଙ୍କା ରହିଛି। ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମାଜନରେ ଯାଇକି କିଣିପାରିବେ। ନହେଲେ ଡେସ୍କ୍ରିପସନରେ ଆପଣମାନଙ୍କୁ ଏହି ଲାଇଟର ଲିଙ୍କ ମିଳିଯିବ, ଆପଣ ନିହାତି କିଣିପାରିବେ। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ଜାତୀୟ ସ୍ତରର ପରୀକ୍ଷା ପାଇଁ ସ୍କୁଲରୁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ, ବଦଳିବ ପାଠପଢ଼ା ଓ ପରୀକ୍ଷା ସିଷ୍ଟମ। ହଁ ଦର୍ଶକ ବନ୍ଧୁ, ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଆଗକୁ ସ୍କୁଲ ରୂପାନ୍ତରଣ ଭଳି ଶିକ୍ଷାଦାନ ପଦ୍ଧତିରେ ମଧ୍ୟ ବ୍ୟାପକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯିବ। ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାଙ୍କ ପାଇଁ ମଲ୍ଟି ପ୍ୟାଟର୍ନ ପ୍ରଶ୍ନପତ୍ର ଆସିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ କିପରି ସଫଳତା ଲାଭ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନୂଆ ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ପରୀକ୍ଷା ପରିଚାଳନାରେ ସୁଧାର ଅଣାଯିବ। ପରୀକ୍ଷାରେ ଉଭୟ ଅବଜେକ୍ଟିଭ ଓ ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରୁ ଗୁରୁତ୍ୱ ଦିଆଯିବ। ଜାତୀୟ ସ୍ତରର ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବା ସହ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ପରୀକ୍ଷା ସିଷ୍ଟମକୁ କାର୍ଯ୍ୟକାରୀ କରାଯିବ।
6ରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ପରୀକ୍ଷାରେ ଦୀର୍ଘମୂଳକ ପ୍ରଶ୍ନପତ୍ର ବଦଳରେ ସଂକ୍ଷିପ୍ତ ପ୍ରଶ୍ନପତ୍ର ଆସିବ। କେବଳ ଗଣିତ ଓ ବିଜ୍ଞାନ ବିଷୟକୁ ଏଥିରୁ ବାଦ ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଯଦି ଆପଣମାନେ ବି ଜଣେ ଛାତ୍ରଛାତ୍ରୀ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ମନମାନି ଚଲିବନି, ସଂସ୍ଥା ବିରୋଧରେ ଅଭିଯୋଗ କରିପାରିବେ ୟୁଜର୍ସ, କେନ୍ଦ୍ର ସରକାର ଗଠନ କଲେ ଜିଏସି। ଦର୍ଶକ ବନ୍ଧୁ, ଦିନକୁ ଦିନ ସୋସିଆଲ ମିଡିଆ ବ୍ୟବହାର ବଢ଼ି ଚାଲିଥିବା ବେଳେ ଅନେକ ସମୟରେ ୟୁଜର୍ସଙ୍କୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡୁଛି। ତେବେ ଅନେକ ସମୟରେ ସୋସିଆଲ ମିଡିଆ କମ୍ପାନୀମାନେ ୟୁଜର୍ସଙ୍କ ଅଭିଯୋଗର ସଠିକ ସମାଧାନ କରିନଥାନ୍ତି। ତେବେ ଏହି ସମସ୍ୟା ଉପରୁ ଏବେ ପରଦା ହଟିବାକୁ ଯାଉଛି। ଏଥିପାଇଁ କେନ୍ଦ୍ର ସରକାର ଶିକାୟତ ଅପିଲୀୟ ସମିତି ଗଠନ କରିଛନ୍ତି। ସୂଚନା ମୁତାବକ, ଆସନ୍ତା ମାର୍ଚ୍ଚ ମାସ 1 ତାରିଖରୁ ଏହି କମିଟି କାର୍ଯ୍ୟ ଆରମ୍ଭ କରିବ। ଗତ 2021ରେ IT ନିୟମରେ କାର୍ଯ୍ୟ କରାଯାଇଥିବା ସଂଶୋଧନ ଆଗରେ ଏହି କମିଟି ଗଠନ କରାଯାଇଥିବା ଇଲେକ୍ଟ୍ରୋନିକ ଓ IT ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏଥିପାଇଁ କେନ୍ଦ୍ର ସରକାର ତିନିଟି ଏଜେନ୍ସି ଗଠନ କରିଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ଏହି କମିଟି କାର୍ଯ୍ୟ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 50,000 ବର୍ଷ ପରେ ଦୃଶ୍ୟମାନ ହେବ ଧୂମକେତୁ, ଆଜି ଓଡ଼ିଶାରେ ଖାଲି ଆଖିରେ ଦେଖିବେ ଲୋକେ। ପ୍ରାୟ 50,000 ବର୍ଷ ପରେ ପ୍ରଥମ ଥର ପାଇଁ ଏକ ଧୂମକେତୁ ଦୃଶ୍ୟମାନ ହୋଇଛି। ଏହି ନୂଆ ଧୂମକେତୁ ଖାଲି ଆଖିକୁ ଦେଖାଯିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଧୂମକେତୁ ଖାଲି ଆଖିରେ ଓଡ଼ିଶାରେ 4 ଦିନ ପାଇଁ ଦେଖାଯିବ। ଏହି ଧୂମକେତୁର ନାମ ହେଉଛି C 2022 E3 ରଖାଯାଇଛି। ଏହି ଧୂମକେତୁକୁ ବରଫ ଯୁଗରେ ଶେଷ ଥର ପାଇଁ ଦେଖାଯାଇଥିଲା। ଖାଲି ଆଖିରେ ଓଡ଼ିଶା ସମେତ ଦେଶର ଅନ୍ୟ କେତେକ ସ୍ଥାନରେ ଦୃଶ୍ୟମାନ ହେବ ବୋଲି ଜଣାପଡ଼ିଛି। ଏହି ଧୂମକେତୁ ଆଜିଠାରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଖାଲି ଆଖିରେ ଦେଖାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଇ-ଶ୍ରମ ପୋର୍ଟାଲରେ ଯୋଡ଼ି ହେଲେ 28 କୋଟି ଲୋକ, ବୀମା ସାହାଯ୍ୟରେ ପାଉଛନ୍ତି ଅନେକ ସୁବିଧା। ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ଇ ଶ୍ରମ କାର୍ଡରେ ମିଳିବାକୁ ଯାଉଛି ଟଙ୍କା। ଯଦି ଆପଣମାନେ ବି ଇ ଶ୍ରମ କାର୍ଡରେ ପଞ୍ଜୀକରଣ କରିସାରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। କାରଣ ଆଗକୁ ନିର୍ବାଚନ ଆସୁଛି, ସେଥିପାଇଁ ମୋଦି ସରକାରଙ୍କୁ ହରାଇବା ପାଇଁ ନବୀନ ସରକାରଙ୍କର ଏକ ଚକ୍ରାନ୍ତ ଚାଲିଛି ଏବଂ ଇ ଶ୍ରମ କାର୍ଡ ମାଧ୍ୟମରେ 500ରୁ 1000 ଟଙ୍କା ଦେବା ପାଇଁ ଚକ୍ରାନ୍ତ ଚଲାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେକୌଣସି ସମୟରେ ଇ ଶ୍ରମ କାର୍ଡରେ 500ରୁ 1000 ଟଙ୍କା ଆମ ଓଡ଼ିଶାରେ ମିଳିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଉତ୍ତରପ୍ରଦେଶରେ ମିଳୁଛି 1000 ଟଙ୍କା ଇ ଶ୍ରମ କାର୍ଡ ମାଧ୍ୟମରେ, କିନ୍ତୁ ଓଡ଼ିଶାରେ ମିଳିନଥିଲା। କିନ୍ତୁ ଆଗକୁ ଓଡ଼ିଶାରେ ମଧ୍ୟ ଇ ଶ୍ରମ କାର୍ଡରେ 1000 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଯଦି ଆପଣମାନେ ବି ଇ ଶ୍ରମ କାର୍ଡ ପାଇଁ ଆପ୍ଲାଏ କରିଛନ୍ତି କିମ୍ବା ଆପଣଙ୍କର ଇ ଶ୍ରମ କାର୍ଡ ଅଲରେଡି ହୋଇସାରିଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଇ ଶ୍ରମ କାର୍ଡରେ ଆପଣମାନେ କେଉଁ କେଉଁ ଭାଗ ନେଇଛନ୍ତି ବା କେଉଁ କେଉଁ ସାହାଯ୍ୟ ପାଇଛନ୍ତି, ତାହା ମଧ୍ୟ ନିହାତି କମେଣ୍ଟ କରି ଜଣାନ୍ତୁ।